ତ ଦହି ବୁନ୍ଦି ଲାଜବାବ ହେଇଛେ, ଏକ ନମ୍ବର, ମାଇଣ୍ଡ ବ୍ଲୋଇଂ, ସୁପର ସେ ଉପର। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଆଉ ଗୋଟେ ଇଜି ରେସିପି ବନାମା, ଦହି ବୁନ୍ଦି। ବହୁତ ବଢ଼ିଆ ଲାଗ୍ସି, ଖରା ମାସେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଦେଖମା ଦହି ବୁନ୍ଦି ମୁଇଁ କେନ୍ଥି ବନାସି ଦେଶୀ ଷ୍ଟାଇଲରେ।
ଦହି ବୁନ୍ଦି ବନାବାର୍ ଲାଗି କାଣା ସବୁ ଦରକାର ଦେଖୁନ୍। ଦହି ଅଧା କେଜି ନେଇଛେଁ। ଆଉ ଦେଖୁନ୍, ଏଇଟା ଅଧା କପ୍ ବୁନ୍ଦି ପକେଇଦେମା। ବୁନ୍ଦିକେ ପହଲା ମୁଇଁ ବତୁରେଇ ଦେମି। ଏଇଟା ରେଡ଼ିମେଡ଼୍ ମିଳିଯାଏସି, ଆପଣ ଚାହିଁଲେ ଛାନଲା ବୁନ୍ଦି ବି ଛାନିକିରି ବି କରିପାରବେ, କିନ୍ତୁ ମୁଇଁ ଛାନଲା ବୁନ୍ଦି ୟୁଜ୍ ନାଇଁ କରିକିରି ରେଡ଼ିମେଡ଼୍ ଯେନ୍ଟା ମିଲୁଛେ ସେଟା ମୁଇଁ ୟୁଜ୍ କରୁଛେ। ଅଧା ଗ୍ଲାସ୍ ପାଏନ୍ ପକେଇଦେବେ। ବୁନ୍ଦିଟା ଆଟଲିଷ୍ଟ 10-15 ମିନିଟ୍ ବତୁରେଇ ଦେବେ, ବଢ଼ିଆ ସେ ବତୁରି ଯିବା ଆଉ ଫୁଲି ଫୁଲି ଯିବା। ତ ଦେଖୁନ୍, ଏଇଟା ମିଲ୍କି ମୋର ଦହି ମୁଡ଼ା ମୁଡ଼ା ଥିସି ନା, ତ ତାକେ ଭଲସେ ଏନ୍ତା ହଲେଇ ଦେବେ ବଢ଼ିଆ ସେ, ତ ଭଲସେ ମିଶି ଯାଏସି। ତାକେ ଆଟଲିଷ୍ଟ ମିନିଟେ ବାଗି ହଲେଇ ଦେବେ ଏନ୍ତାକିରି, ତ ଭଲସେ ମିଶିଯିବା। ଆଉ ତାକେ ଥଣ୍ଡାଟା ବି ଅଛେ, ତ ଡାଇରେକ୍ଟ ପକେଇଦେବେ। ବୁନ୍ଦି ପାଏନ୍ ଥି ଯେନ୍ଟା ବତୁରୁଥିଲା ସେଥି ପକେଇଦେବେ। ଦେଖୁନ୍, ଏଇଟା ଅଲମୋଷ୍ଟ ମିଶିଗଲାନ ଭଲସେ। ଏଇଟା ଗୋଟେ ଟେକ୍ଟିକ୍ସ ହେ। ଆପଣ ଯେବେ ବି ମାନେ ଦହିର କେନ୍ସି ବି ଜିନିଷ୍ ବନଉଛନ୍, ଦହି ବାଇଗଣ ହେଲା କି ଦହି କିଛି ବି ଜିନିଷ୍ ବନଉଛନ୍, ତ ଏନ୍ତା ପହଲା ପ୍ୟାକେଟ୍ ଆନଲେ ପ୍ୟାକେଟ୍କେ ଭଲସେ ମିଶେଇ ଦେବେ ଆଉ ତାରପରେ ଦେଖିବେ କେନ୍ତା ବଢ଼ିଆ ସେ ଏଇଟା ଦହି ପୁରା ବାହାରବା। ଦହି ମୁଇଁ ପୁରା ଅଧା କେଜି ୟୁଜ୍ କରିଛେ। ବହୁତ ଇଜି ରେସିପି ଏ। ଆଉ ଏଇଟା ମାନେ ବିରିୟାନୀରେ ଖାଉନ୍ କି ଆଲୁ ପରଟାରେ ଖାଉନ୍, ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ପଖାଲେ ବି ପକେଇ ଦେସି ଡାଇରେକ୍ଟ, ଆଉ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗ୍ସି। ଏକଦମ ସିମ୍ପଲ୍ ସିମ୍ପଲ୍ ରେସିପି, ଖାଇଲେ ଆପଣ ଜାଣିପାରିବେ ବହୁତ ବଢ଼ିଆ। ଏଇଟା ଦେଖୁନ୍, ଏଇଟା ଭଲସେ ବତୁରି ଗଲାନ। ମୁଇଁ ଚାମଚ ଏଇଟା 5-10 ମିନିଟ୍ ଲାଗି ବତୁରେଇ ଦେଇଥିଲି। ଏଇଟା ଅଧା ଟେବୁଲ୍ ସ୍ପୁନ୍ ନୁନ୍ ଆଉ ମୋର୍ ସିକ୍ରେଟ୍ ଟିକେ ବାଗିର ଚିନି, ବୁନ୍ଦିର ମିଠାସ୍ ଆନବାର୍ ଲାଗି ବୋଲିକିରି ଟିକେ ବାଗିର ହାଲକା ଚିନି। ଏଇଟା ଅପସନାଲ୍ ହେ, କିନ୍ତୁ ଦେଇ ଦେଖୁନ୍ ଥରେ କେନ୍ତା ବଢ଼ିଆ ଲାଗ୍ସି ଯେ। ଆଉ ଏଇଟା ବି ଅପସନାଲ୍ ହେ। ମିର୍ଚା ଯଦି ଛୋଟ ଛୁଆ ଅଛନ୍, ଯଦି ମିର୍ଚା ଯଦି ଆପଣ ନାଇଁ ଖାନ୍ ତ ମିର୍ଚାକେ ସ୍କିପ୍ କରିପାରବେ। ଦେଖୁନ୍, ଏଇଟା ଛୋଟ ଛୋଟ କରି ପୁରା ଏକଦମ ଛୋଟ ଛୋଟ କରି କାଟିଛେଁ। ଏଇଟା ଯୋଡ଼େ ମିର୍ଚା ଟିକେ ରାଗ କରସି। ମୁଇଁ ଯେନ୍ ମିର୍ଚା ରଖିଛେଁ ଏଇଟା ମାନେ ଆମର୍ ଘରର୍ ମିର୍ଚା ଏ, ଜଗାଲା ମିର୍ଚା ଏ, ବହୁତ ରାଗ କରସି। ପୁରା ପତଲା ପତଲା କରି କାଟିଛେଁ, ଯେନ୍ତା ଜଣା ନାଇଁ ପଡ଼ବା। ବଡ଼ ବଡ଼ ପିସ୍ ହେଲେ ତ ମୁହେଁ ବାଜବା, ତ ପୁରା ଏକଦମ ପତଲା ପତଲା ଛୋଟ ଛୋଟ କରି କାଟିଛେଁ, ପୁରା ଫାଇନ୍ ଚପ୍ କରିଛେଁ। ଏତିକି ଦେଖୁନ୍, ଏନ୍ତା ପକେଇଦେବେ। ଆଉ ଧନିଆ ପତର, ଫ୍ରେଶ୍ ଧନିଆ ପତର ପାଇବେ ବୋଲେ ବଢ଼ିଆ ଏ। ଏଟା କୁରକୁଟି କରି କାଟିଦେବେ, ପୁରା ଏକଦମ ପତଲା ପତଲା କରି ପୁରା ଫାଇନଲି ଚପ୍ଡ କରିବେ। ଚପ୍ କରି ସାରିଲା ପରେ ଏତିକି ପକେଇଦେବେ। ବହୁତ ଇଜି ରେସିପି ଏ। ଦେଖୁନ୍, ଏଇଟା ମୁଇଁ ପକେଇଦେଲି। ଲେସୁନ୍କେ ଆମକୁ କାଣା କରବାର ଅଛି, ଲେସୁନ୍କେ କାଟବାର୍ ନାଇଁନ, ଲେସୁନ୍ର ରସଟା ଆମକୁ ୟୁଜ୍ କରବାର ଅଛି। ତ ମୁଇଁ ଏଇଟା ଦୁଇ ଦୁଇ ଫାଳ କରି କାଟି ଦେଇକିରି ତାକେ ମୁଇଁ ଭଲସେ ଏଇଟା ରସ୍ ବାହାର କରବାର ଅଛି। ଗୋଟେ କୁଟବାରଟା ଯେନ୍ଟା ମାନେ କୁଟସନ୍, ଟିକେ ଠେସି ଦେମି ଭଲସେ। ଦେଖୁନ୍, ତ ଭଲସେ ଏଇଟା ଟିକେ ଠେସି ଦେମି। ଅଦା ଏନ୍ତା ଆପଣ ଠେସନ୍, ହେନ୍ତା ଅଦା ଠେସଲା ବାଗିର୍ ଲେସୁନ୍କେ ଟିକେ ଏଇଟା ପେଚକେ ପେଚକେ ଦେବେ, ଏଇଟା ଟିକେ ଠେସି ଦେବେ। ଆଉ ଇହାଦେ ଏଇଟାକେ ପକାବେ, ତାର୍ ଟେଷ୍ଟ ଦେଖିବେ କେନ୍ତା ଅଲଗା ଲାଗ୍ବା, ଆପଣ ଜାଣିପାରବେ। ଲେସୁନ୍, କଞ୍ଚା ଲେସୁନ୍ର ସ୍ମେଲ୍। ବହୁତ ଜଣ କାଣା କରସନ୍ କି ଲେସୁନ୍କେ ପରଜିଲା ଟାଇମ୍ରେ ପକେଇ ଦେସନ୍, ତ ତାର୍ ଫ୍ଲେଭରଟା, କଞ୍ଚା ଲେସୁନ୍ର ଫ୍ଲେଭରଟା ନାଇଁ ଆସିପାରେ। ଯାହାକି ଇ ଟେଷ୍ଟ ନାଇଁ ଭଲ୍ ଲାଗେ ତ ଆପଣ ସ୍କିପ୍ କରିପାରନ୍, କିନ୍ତୁ ଥରେ ଟ୍ରାଏ କରୁନ୍ ଏଇଟା। ମାନେ ଲେସୁନ୍କେ, କଞ୍ଚା ଲେସୁନ୍କେ ଥରେ ଏନ୍ତା ପେଚକେ ଦଉନ୍ ଆଉ ଏଇଟାକେ ପକେଇ ଦଉନ୍। ଥରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟସରେ କହିବେ କେନ୍ତା ଲାଗଲା।
ତାର ଟେଷ୍ଟ କେନ୍ତା ଲାଗଲା କହିବେ। ଏଇଟା ଦେଖୁନ୍, ଏଇଟା ଭଲସେ ମିଶେଇ ଦଉନ୍। ନୁନ୍ ଆଉ ଚିନି ଅଛେ ନା, ତ ବଢ଼ିଆ ସେ ମିଶେଇ ଦେବେ ବୋଲେ ଭଲ୍ ହେ, ଆଉ ମିଶି ବି ଯିବା ଜଲ୍ଦି। ବାସ୍, ହେଇଗଲା ଦହି ବୁନ୍ଦି। ଏତିକି ଆମକୁ ପରଜିବାର ଅଛି। ପରଜିବାରଟେ ବି ବହୁତ ଇଜି ହେ। ଯେନ୍ତା ଆମେ ଦାଏଲ୍ ପରଜିସୁଁ, ହେନ୍ତା ପରଜି ନେମା। ତ ଏଇଟା ଗୋଟେ ପ୍ୟାନ୍ ଚଢ଼େଇଦେଲି। ଏଇଟା ଗ୍ୟାସ୍ ଅନ୍ କରିକରି 1 ଟେବୁଲ୍ ସ୍ପୁନ୍ ତେଲ ପକେଇଦେମି। ତେଲ ପକେଇ ସାରିଲା ପରେ ମୋର୍ ପାଖେ ପଞ୍ଚ ଫୁଟନ୍ ଥିଲା, ତ ପଞ୍ଚ ଫୁଟନ୍ ଅଧା ଚାମଚ ବାଗିର୍ ପକାବି। ଜହ ନାଇଁ ପକାବି, ବେଶୀ ପକାଲେ ମାନେ ତାର ଇଏ ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ସବୁବେଲେ ସେ ମୁହେଁ ବାଜସି ସୋରଷୋ, ଜିରା, ମେଥି ବାଜବା, କରି ଲିଭ୍ସ ଆଉ ଶୁଖା ମିର୍ଚା ଗୋଟେ ପକେଇଥିଲି। କରି ଲିଭ୍ସ ପକାଲେ ଦେଖୁନ୍, ଏଇଟା ଚଡ଼ଚଡ଼େଇ ଗଲା, ଚଟକ ଚଟକ ଚଟକରି ଯାଉଛି। ଏଇଟା ଏକଦମ ଏକ ନମ୍ବର ହେବା। ତାରପରେ କାଁ କରବେ, ଗୋଟେ ଚାମଚଟେ ଦେଖୁନ୍, ଏଇଟା ଚାମଚଟାକେ ଏଇଟା ମୁଇଁ ପକେଇଦେଲି। ବାସ୍, ଏଇ ତ ଗଲା। ଆଉ କିଛି ମସଲା ନାହିଁ, ପୁରା ସିମ୍ପଲ୍ ସିମ୍ପଲ୍, କିଛି ମସଲା ମସଲି କିଛି ନାହିଁ ଏକଦମ। ବହୁତ ଜଣ ତ ଦହି ମସଲା ବି ୟୁଜ୍ କରସନ୍, କିଛି ନାହିଁ। ଲାଷ୍ଟକେ ଟିକେ ଏନ୍ତା ଧନିଆ ପତ୍ର ଟିକେ ପକେଇଦେବେ। ଦେଖୁନ୍ ତ କେନ୍ତା ବଢ଼ିଆ ଦିଶୁଛି, କେତେ ସୁନ୍ଦର ଦିଶୁଛେ। ଟିକେ ସାନି ନେବେ ଆଉ କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍ ତ, ଏଇଟା କେତେ ସୁନ୍ଦର ଦିଶୁଛି। ଏଇଟା ଦେଖିଲେ ଲାଲ ଥିପି ଯିବା ପୁରା।
ତ ଦହି ବୁନ୍ଦି ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଇଟା ଦହି ବୁନ୍ଦି ମୋର ଫେଭରାଇଟ୍ ହେ। ଖରା ମାସେ ତ ବହୁତ ବଢ଼ିଆ ଲାଗ୍ସି ଏଇଟା, ଫେଭରାଇଟ୍ ଏଇଟା। ଭାତେ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି, ଆଉ କେନ୍ସି ଆଲୁ ପରଟାରେ ଖାଇବା ଲାଗି ବଢ଼ିଆ ଲାଗ୍ସି। ମୋର ଫେଭରାଇଟ୍ ଏଇଟା। ବିରିୟାନୀରେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଟେଷ୍ଟ ଆପଣ ନିଜେ ଟ୍ରାଏ କରୁନ୍, ଯେନ୍ ରେସିପି ବତେଇଛେଁ ଟ୍ରାଏ କରୁନ୍, ତାପରେ କହିବେ। ମୁଇଁ ନାଇଁ କହେ କେନ୍ତା ଲାଗଲା ଆଜି। ବାକି ମୁଇଁ ଏନ୍ତା ହିଁ ବନାସି, ମତେ ସବୁଦିନ ବହୁତ ବଢ଼ିଆ ଲାଗ୍ସି। ଲେସୁନ୍ କୁଟା ଯେନ୍ ପଡ଼ିଛେ, ତାର ଗୋଟେ ଫ୍ଲେଭର ଏନହାନ୍ସ କରୁଛେ ଦହି ବୁନ୍ଦିର। ଓ ହାଲକା ମୁଇଁ ଚିନି ପକାସି। ଚିନି ପକାଲେ ତାର ବୁନ୍ଦିର ଟିକେ ମିଠାସ ରହିଲେ ତା ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମିର୍ଚାଟା ଅପସନାଲ୍ ହେ, ମିର୍ଚା ଦେଲେ ଭଲ୍ ହେ। ମିର୍ଚା ଯଦି ଆପଣଙ୍କ କେହି ଛୁଆ, ଛୋଟ ଛୁଆ ଅଛନ୍ ତ ନାଇଁ ଦେବେ, ରାଗ ନାଇଁ ଖାଇପାରନ୍। ତ ଦହି ବୁନ୍ଦି ଲାଜବାବ ହେଇଛେ, ଏକ ନମ୍ବର, ମାଇଣ୍ଡ ବ୍ଲୋଇଂ, ସୁପର ସେ ଉପର। ଆଉ କାଣା କହେମି କହୁନ୍, ଆଉ ନାଇଁ ଆନି, ଆଉ ୱାର୍ଡ଼ ନାଇଁନ ମୋର୍ ପାଖେ। ଆପଣ ନିଜେ ବନଉନ୍ ଆଉ ଖାଉନ୍, କେନ୍ତା ଲାଗ୍ବା କହିବେ ମତେ।